ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କଟକ ଟାଙ୍ଗି ମଣିଆରେ ବେଆଇନ ମାଙ୍କଡା ପଥର ଖାଦାନରେ ଚଢ଼ାଉ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ତହସିଲ ଅଞ୍ଚଳର ଉଚ୍ଚପଦା ଗଣିଆ ଗ୍ରାମଠାରେ ବେଧଡ଼କ ଭାବେ ଦୀର୍ଘ ବର୍ଷ ହେବ ଚୋରା ମାଙ୍କଡ଼ା ପଥର ଓ ମୋରହର ଖାଦନ ଦିବା ଆଲୋକରେ ବେଆଇନ ଭାବେ ଚାଲିଥିବା ବେଳେ ଲୋକଦେଖାଣିଆ ଭାବେ ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସ୍ଥାନୀୟ ଥାନାଠାରୁ କେତେଶହ ମିଟର ଦୂରରେ ଏହି ପଥର ମାଫିଆମାନେ ନିଜର ବ୍ୟବସାୟ ଚଳାଇ ଆସୁଛନ୍ତି। କେମିତି ପ୍ରଶାସନ ଏହାକୁ ଜାଣିପାରୁନଥିଲା ଏବଂ ଚଢ଼ାଉ ସମୟରେ ପଥର ଖାଦନରୁ 18ରୁ 20ଟି ପାୱାର ଟେଲର ସହ 10ଟି ଟ୍ରକ୍ ଜବତ କରାଯାଇଛି। ପଥର ମାଫିଆ ଓ ପ୍ରଶାସନର ମଧୁଚନ୍ଦ୍ରିକାରେ ଜବତ ଟ୍ରକ୍ଗୁଡ଼ିକ ପିଛା 41,000 ଟଙ୍କା ଲେଖାଏଁ ଓ ପାୱାର ଟେଲର ପିଛା 15,000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରି ଛାଡ଼ି ଦିଆଯାଇଥିବାର ସୂଚନା ମିଳିଛି। ଟାଙ୍ଗି ଚୌଦ୍ୱାରରୁ ମାନସ ସାମଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।